ଯେପର୍ଯ୍ୟନ୍ତ ଆୟୁଷ୍ମାନକୁ ବିକଳ୍ପ ଭାବେ ଲୋକଙ୍କ କାର୍ଡ଼ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ବିଏସ୍କେୱାଇରେ ଲୋକଙ୍କୁ ସୁଯୋଗ ଦିଆଯିବା ଉଚିତ, ଦେଇଛନ୍ତି ମଧ୍ୟ। ଯୋଜନା ରହିବ, ନାଁ ବଦଳିଯିବ, କାରଣ ଜନକଲ୍ୟାଣକାରୀ ଯୋଜନା ଯଦି ସରକାର ବନ୍ଦ କରନ୍ତି ତାହେଲେ ଜନମତ ପ୍ରଥମ ଦିନରୁ ତାଙ୍କ ବିରୁଦ୍ଧରେ ଯିବ।
ସାର୍, ଅଲରେଡ଼ି ଆମ ହାତକୁ ନିର୍ବାଚନର ଫଳାଫଳ ଆସିସାରିଛି। ନୂଆ ସରକାରରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କଥା ପଡ଼ୁଛି, ସେତେବେଳେ ବର୍ତ୍ତମାନ ଯିଏ ଆଗରେ ରହିଛନ୍ତି ତିନୋଟି ନାଁ ଆମେ ଦେଖୁଛେ, ମନମୋହନ ସାମଲଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଗିରିଶ ଚନ୍ଦ୍ର ମୁର୍ମୁଙ୍କ କଥା କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ଓଡ଼ିଶା ପାଇଁ ପ୍ରକୃତରେ କାହାର ଶାସନର ଆବଶ୍ୟକତା ରହିଛି?
ଗୋଟିଏ କଥା ହେଉଛି, ବହୁଦିନ ପରେ ବିଜେପି କେବେ ପ୍ରଥମ ଥର କି ଓଡ଼ିଶାରେ ତା'ର ଶାସନ କ୍ଷମତାକୁ ଆସିଛି। ଆଗରୁ ମେଣ୍ଟରେ ଥିଲା, କିନ୍ତୁ ଏବେ ଯେଉଁ ନିଜେ ସରକାର ଗଢ଼ିବ, ଏ ସରକାରଙ୍କୁ ସାଧାରଣ ଲୋକ ବହୁତ ଆଶା କରନ୍ତି। କାହିଁକି ନା ନବୀନ ପଟ୍ଟନାୟକ ଭଳିଆ ଜଣେ 25 ବର୍ଷ ଶାସନ କ୍ଷମତା ଥିବା ଦଳକୁ ଲୋକ ଦୂରେଇ ଦେଇ ଆକୁ ଗ୍ରହଣ କରିଛନ୍ତି। ତେଣୁକରି ଇଏ ଏଭଳି ନେତା ଦିଅନ୍ତୁ, ଯେ ନେତୃତ୍ୱ ଦିଅନ୍ତୁ, ଯେଉଁ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ଉପରେ ସାଧାରଣ ଲୋକଙ୍କ ଭରସା ହେବ ଏବଂ ସାଧାରଣ ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚି ପାରୁଥିବ ଏବଂ ସାଧାରଣ ଲୋକ ମଧ୍ୟ ଭାବୁଥିବେ ଯେ ଆମର ଲୋକ ପ୍ରିୟ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ଅଛି ବୋଲି। କିନ୍ତୁ ପ୍ରଥମ କଥା ହେଉଛି, ଏଇ ଯେଉଁ ବିଶେଷ କରି ସୁରେଶ ପୂଜାରୀ ଓ ମନମୋହନ ସାମଲ ଏବଂ ଗିରିଶ ଚନ୍ଦ୍ର ମୁର୍ମୁ, ଏ ତିନି ଜଣ ତିନୋଟି ଦକ୍ଷତାରେ ପ୍ରତିପାଦିତ। ଗୋଟେ କଥା ହେଉଛି ସୁରେଶ ପୂଜାରୀ, ସେ ମଧ୍ୟ ବିଜେପିର ରାଜ୍ୟ ସଭାପତି ଥିଲେ, ଗତ ଥର ସାଂସଦ ଥିଲେ, ଛାତ୍ର ଜୀବନରୁ ତାଙ୍କ ରାଜନୀତି ଆରମ୍ଭ କରିଛନ୍ତି ଏବଂ ସାଙ୍ଗଠନିକ ଇଏ ଦୃଷ୍ଟିରୁ ମାନେ ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ଅଛି। ଯଦି ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ କରନ୍ତି ତାହେଲେ ସୁରେଶ ପୂଜାରୀଙ୍କର ସୁଯୋଗ ଆଗରେ ଅଛି। ଯଦି ସାଙ୍ଗଠନିକ ଦକ୍ଷତା ଦୃଷ୍ଟିରୁ ନିଅନ୍ତି, ବର୍ତ୍ତମାନ ଯଦି ବା ମନମୋହନ ସାମଲ ହାରିଯାଇଛନ୍ତି, ଦଳ ଜିତିଛି, ଦଳକୁ ଜିତେଇବା ପଛରେ ତାଙ୍କର ଯେଉଁ ମେଣ୍ଟ ନ କରିବା, ତାଙ୍କ ଅଟଳ ନିଷ୍ପତ୍ତି ଯୋଗୁଁ ଆଜି ବିଜେପି ସରକାର ଗଢ଼ିବାକୁ ଯାଉଛି। ତେଣୁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେଲା ଭଳିଆ ଏବଂ ଦଳ ଭିତରେ ତାଙ୍କ ପ୍ରତି ମଧ୍ୟ ବହୁତ ସମର୍ଥନ ରହିଛି, ଯଦି ତାଙ୍କୁ ସୁଯୋଗ ଦିଆଯାଏ ସେ ମଧ୍ୟ ସୁଚାରୁ ରୂପେ ତୁଲେଇ ପାରିବେ। ଅନ୍ୟପକ୍ଷେ ଗିରିଶ ଚନ୍ଦ୍ର ମୁର୍ମୁ ପ୍ରଶାସନିକ ଦକ୍ଷତା ତାଙ୍କର ଅଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦୀର୍ଘଦିନ ଜଡ଼ିତ। ଗୁଜୁରାଟରେ ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କ ପାଖରେ ସିଏ ଥିଲେ ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କ ସହଯୋଗୀ, ଏବେ CAG ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କର ବି ବହୁତ ଦକ୍ଷତା ଅଛି, ପ୍ରଶାସନିକ ଦକ୍ଷତା ଅଛି, ରାଜନୀତିକୁ ସେ ପାଖରୁ ଦେଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଗିରିଶ ଚନ୍ଦ୍ର ମୁର୍ମୁ ଯେହେତୁ ମୟୂରଭଞ୍ଜରୁ ଗୋଟେ ରାଷ୍ଟ୍ରପତି ଦିଆଯାଇଛି, ସେଇଠୁ ପୁଣି ମୁଖ୍ୟମନ୍ତ୍ରୀ ଦେବେ କି ନଦେବେ ତାହା ମଧ୍ୟ ଏକ ବିଚାରର କଥା ଏବଂ CAGଙ୍କର ସାମ୍ବିଧାନିକ ଦୃଷ୍ଟିକୋଣରୁ ହେଇପାରିବେ କି ନ ହେଇପାରିବେ ଗୋଟେ ପ୍ରଶ୍ନ ଅଛି। ଆଉ ଦୁଇ ଲୋକ ରହିଲେ, ହେଉଛି ମନମୋହନ ସାମଲ ଏବଂ ସୁରେଶ ପୂଜାରୀ। ସୁରେଶ ପୂଜାରୀ ଦଳର ସବୁ ନେତାମାନେ, ଆଗରୁ ସେ ସଭାପତି ଥିଲେ, ରାଜ୍ୟ ସଭାପତି, ଯଦି ସବୁ ଦଳର ନେତାମାନଙ୍କୁ ସାଥିରେ ନେଇକରି ଆଗକୁ ଯାଇପାରିବେ ତାହେଲେ ଭଲ କଥା। କିନ୍ତୁ ମନମୋହନ ସାମଲ ଯେହେତୁ ତାଙ୍କ ନେତୃତ୍ୱରେ ରାଜ୍ୟରେ ତାଙ୍କ ଦଳ ଜିତିଛି ଏବଂ ସିଏ ନିଜେ ହାରିଛନ୍ତି, ତେଣୁ ଦଳ ନିର୍ବାଚିତ ପ୍ରତିନିଧି ଭିତରୁ ଯଦି କରିବେ ତାହେଲେ ସୁରେଶ ପୂଜାରୀଙ୍କୁ ସୁଯୋଗ ମିଳିବ। ଯଦି ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ସବୁ ବିଚାର ଦୃଷ୍ଟିକୁ ବିଚାର କରିବେ ତାହେଲେ ମନମୋହନ ସାମଲଙ୍କୁ ସୁଯୋଗ ଦେଲେ ମଧ୍ୟ ସରକାର କିଛି ଖରାପ ଛବି ହେବ ନାହିଁ।
ସାର୍, ଯେତେବେଳେ ଆମେ ଦେଖୁଛେ ସରକାରର ପରିବର୍ତ୍ତନ କଥା, ସେତେବେଳେ ବିଗତ ସରକାର ଯିଏ ଆମର ବିଜେଡ଼ି ସରକାର ରହିଥିଲା, ଅନେକ କିଛି ଯୋଜନା ଆଣିଥିଲେ ସେମାନେ। ତ ବର୍ତ୍ତମାନ କେଉଁଠି ନା କେଉଁଠି ଜନତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଛି ଯେ ଯେତେବେଳେ ନୂତନ ସରକାର ଆସିବେ ସେଇ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରି ହେବ ନା ସେଥିରେ ପରିବର୍ତ୍ତନ ଘଟିବ ନା ସେସବୁକୁ ବନ୍ଦ କରାଯିବ, କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଗୋଟେ ଡର ବନିଯାଉଛି। ୟାର ପ୍ରକୃତରେ କ'ଣ ସଲ୍ୟୁସନ୍ କରାଯିବ ବୋଲି ଆପଣ ଭାବୁଛନ୍ତି?
ଶୁଣ, ବିଜେଡ଼ି ସରକାର ଥିବା ସମୟରେ ଯୋଜନା ଜଠଠାରୁ ଜୁଇ ପର୍ଯ୍ୟନ୍ତ ଏକ ଦୀର୍ଘ ଯୋଜନା, 41 ନା 42ଟି ଯୋଜନା ସେମାନେ କରିଥିଲେ। କେତୋଟି ଯୋଜନା ବାଟରେ, ଯେମିତି ପିଠା ଯୋଜନା ବାଟରେ ଅପମୃତ ହେଲା, ମୋ ଘର ଯୋଜନା କାମ କଲାନି। ତ ସବୁଠୁ ତାଙ୍କର ଆକର୍ଷଣୀୟ ଯୋଜନା ଥିଲା BSKY, ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ସାଧାରଣ ଲୋକ, ଗରିବ ଲୋକ ଆସିକି ମେଡ଼ିକାଲ ଚିକିତ୍ସା। କିନ୍ତୁ BSKY ଯେପର୍ଯ୍ୟନ୍ତ ଆୟୁଷ୍ମାନକୁ ବିକଳ୍ପ ଭାବେ ଲୋକଙ୍କ କାର୍ଡ଼ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ BSKYରେ ଲୋକଙ୍କୁ ସୁଯୋଗ ଦିଆଯିବା ଉଚିତ, ଦେଇଛନ୍ତି ମଧ୍ୟ। ଆଉ ଗୋଟେ ଆହାର କେନ୍ଦ୍ର, ଆହାର କେନ୍ଦ୍ର ଏମାନେ ଭାବୁଛି ସବୁ ନାଁ ବଦଳିଯିବ, ଯୋଜନା ରହିବ, ଆହାର କେନ୍ଦ୍ର ନାମ ସେବା କେନ୍ଦ୍ର, ଇଏ ପ୍ରସାଦ କେନ୍ଦ୍ର ହେବ। ଲକ୍ଷ୍ମୀ ବସ୍ ନାଁ ଯଦି ଜନଯାତ୍ରା ରଖିବେ। ଏମିତି ଗୁଡ଼ିଏ ତାଙ୍କର ମୁଁ ଦେଖିଛି, ଯେମିତି ଆଗରୁ କଂଗ୍ରେସ କେନ୍ଦ୍ରରେ ଥିଲାବେଳେ ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସରେ ପରିଣତ ହେଇଗଲା। ତେଣୁକରି ଯୋଜନା ରହିବ, ନାଁ ବଦଳିଯିବ। କାରଣ ଜନକଲ୍ୟାଣକାରୀ ଯୋଜନା ଯଦି ସରକାର ବନ୍ଦ କରନ୍ତି, ତାହେଲେ ଜନମତ ପ୍ରଥମ ଦିନରୁ ତାଙ୍କ ବିରୁଦ୍ଧରେ ଯିବ। ମୁଁ ଭାବୁଛି ସରକାର ସେଭଳିଆ ଭୁଲ କରିବେ ନାହିଁ। ବରଂ ତାଙ୍କର ଯେଉଁ ଯେତିକି ଗ୍ୟାରେଣ୍ଟି, ମୋଦିଙ୍କ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବା ଏବଂ ସୋଲାର ଲାଇଟ୍ ଦ୍ୱାରା ଲୋକଙ୍କୁ ବିକଳ୍ପ ଆଲୋକ ବ୍ୟବସ୍ଥା କରିବା, ଶକ୍ତି ଯୋଗେଇ ଇଏ କରିବା, ଆଉ ଯେତିକି ଯୋଜନା ସେ କହିଛନ୍ତି ଏବଂ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା, ଏସବୁ ବହୁତ କଥା କରିଛନ୍ତି। ଯଦି ସେଇ ଏବଂ ମାଗଣାରେ 5 ବର୍ଷ ଧରି ଚାଉଳ ଦେଉଛନ୍ତି ଏବଂ ଆମର ଯେଉଁ ଆମ୍ବୁଲାନ୍ସ ସେବା ମଧ୍ୟ ଜାରି ରହିବ, ଏଗୁଡ଼ାକ ବନ୍ଦ ହେବ ନାହିଁ। ଆଉ କେତେ ଯେଉଁ କେତୋଟି ଯୋଜନା ଅତି ଭାବରେ ଯେଉଁମାନେ କାମ କରୁ, ମାନେ ଯୋଜନାର ନାଁ ଘୋଷଣା ହେଇଛି, ତାର ଆଉଟପୁଟ୍ କିଛି ନାହିଁ। ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଢଙ୍ଗରେ ହେବା କଥା ତା ହେଇନାହିଁ। କେବଳ ଋଣ ଦେଇ ଦେଇକିରି ଲୋକମାନଙ୍କୁ ଋଣ ଦେବ, ଇଏ ନେଇକି ଆଉ ଜଣକୁ ଋଣ ଦେବେ, କିନ୍ତୁ ଯେଉଁ ପ୍ରଡକ୍ସନ୍ କିଛି ନଥିଲା। ଏଇଟା କେବଳ ଗୋଟା ନାରୀ ମିଶନ ଶକ୍ତିକୁ ଭୁଲ ବାଟରେ ପରିଚାଳିତ କରାଯାଇଥିଲା। ମାନେ ତାଙ୍କର ମିଶନ ଶକ୍ତିର ଦିଗ ହେଉଛି ଗୋଟାଏ, ଆଙ୍କ ମିଶନ ଥିଲା ରାଜନୀତିରେ କେମିତି ବଞ୍ଚି ରହିବା, ମହିଳା ଭୋଟକୁ ନିଜ ସପକ୍ଷରେ ନେବା। କିନ୍ତୁ ମହିଳା ଭୋଟ ମଧ୍ୟ ଲାଷ୍ଟରେ ତାଙ୍କର ଭାଙ୍ଗିଲା। ଏବଂ ବୃଦ୍ଧା ବୁଢ଼ା ବୁଢ଼ୀ କଳାକାର ଭତ୍ତା ବଢ଼େଇଥିଲେ ଭାବିଲେ 80,000, ଭାବିଲେ ସେଥିରୁ ଭୋଟ ପାଇବୁ, ତା ମଧ୍ୟ ଫେଲର ମାରିଲା। ଏବଂ ଛାତ୍ରଛାତ୍ରୀଙ୍କୁ ଦେଇଥିଲେ 10,000, 9,000 ଟଙ୍କା ଦେଇଥିଲେ, ସେଇଟା ମଧ୍ୟ କାମ କଲା ନାହିଁ। ତା ଅର୍ଥ କେବଳ ରାଜନୀତିରେ ଜିତିବା ପାଇଁ ଯୋଜନା କଲେ ହେବନି। ଏକ ନିର୍ଭରଶୀଳ ଯୋଜନା ନୁହଁ, ଆତ୍ମନିର୍ଭରଶୀଳ ଯୋଜନା ଯେପର୍ଯ୍ୟନ୍ତ ନ ହେଇଛି, ତା ସାଧାରଣ ଲୋକଙ୍କ ବିଶ୍ୱାସ ଭରସା ହେଇପାରିଲା ନାହିଁ। କେବଳ ଶସ୍ତା ଯୋଜନା, କାନକୁ ଭଲ ଯୋଜନାଟା କାନକୁ ଶୁଭିଲେ କ'ଣ ହେବ, ତା କାମରେ ପରିଣତ ହେବା ଦରକାର। ତେଣୁକରି ତାର କେତୋଟି ଯୋଜନା ଆମେ ପୁରା ଖରାପ କହିପାରିବାନି। ମୁଁ ଭାବୁଛି ଏମାନେ ଯୋଜନା ନାଁ ବଦଳେଇ ଦେବେ, କିନ୍ତୁ ଯୋଜନା ରଖିବେ।
ସାର୍, ଯେଉଁଭଳି ଭାବରେ ଆମେ ଦେଖିଛେ, ଯଦିଓ ବିଜେଡି ପାଇଁ ମତ ପରିବର୍ତ୍ତନ ଘଟିଛି, କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯଥେଷ୍ଟ ଅଧିକ ରହିଛି। ତେବେ ଯେତେବେଳେ ନୂତନ ମୁଖ୍ୟମନ୍ତ୍ରୀ ଆସିବେ, ନୂତନ ଦଳ ଆସିବ, ଲୋକ ସେତିକି ଆସ୍ଥା ପ୍ରକଟ କରିପାରିବେ କି ଏ ଦଳ ଉପରେ?
ଶୁଣନ୍ତୁ, ଗୋଟା ହେଉଛି କ୍ଷମତାରେ ଥିବା ନବୀନ ପଟ୍ଟନାୟକ ଲୋକ ଭଲ ପାଉଥିଲେ। ଏବେ ଯଦି ହିସାବ କରେ, ବିଧାନସଭାରେ ଯେତିକି ଭୋଟ ମିଳିଛି, ବିଜେପି ଅପେକ୍ଷା ବିଜେଡ଼ିକୁ ଭୋଟରେ ଅଧିକା ମିଳିଛି, କିନ୍ତୁ ସାଂସଦ ନିର୍ବାଚନରେ ବିଜେପିକୁ ଅଧିକା ମିଳିଛି। ଲୋକପ୍ରିୟତା ହେଉଛି ଗୋଟେ କଥା ଏବଂ କ୍ଷମତା ରହିଲେ ଗୋଟେ ଜନମତ ଗୋଟେ କଥା। ତେଣୁ ଲୋକପ୍ରିୟତା ମଧ୍ୟ ତାକୁ ଆନ୍ତରିକତା ଲୋକପ୍ରିୟତା କୁହାଯାଇପାରିବନି। ଯେଉଁ କହନ୍ତିନି ଟଙ୍କା ନିଅ, ଭୋଟ ଦିଅ, ଆମେ ହେବୁ ଲୋକପ୍ରିୟ ଆଉ ଆମେ କରିବୁ ନବୀନଙ୍କ ଜୟ ଜୟ, ଏମିତି ବି କେତେ କଥା ଦେଖିବାକୁ ମିଳିଛି। କାହିଁକି ହେଲେ ଗୋଟେ ତିଆରି କରାଯାଇଥିଲା ଇମେଜ୍, ତାଙ୍କର ମ୍ୟାନେଜମେଣ୍ଟର ଗୋଟେ ଇମେଜ୍ ତିଆରି ହେଇଥିଲା। କିନ୍ତୁ ଯଦି କୁହାଯାଏ ଆମେ କେବଳ କାହିଁକି ଭିକେ ପାଣ୍ଡିଆନଙ୍କୁ ଦୋଷ ଦେବା, ତମେ ଯଦି ଏତେ ଏବେ ତ ଭଲ ଠିକ୍ଠାକ୍ ଚାଲିଛ, କ୍ଷମତା ଗଲା ପରେ ଯେତେବେଳେ କ୍ଷମତା ଥିଲାବେଳେ ତୁମ ଦଳର ବିଧାୟକ ମନ୍ତ୍ରୀଙ୍କ ସହିତ ଆଲୋଚନା କାହିଁକି ସୁଯୋଗ ଦେଉନଥିଲ? ସେ କାହିଁ ବାଡ଼ଗ୍ରାହୀ ଭଳିଆ ତୁମକୁ ଜଗିକି ରହୁଥିଲେ? ତାର ଅର୍ଥ ଜନତା ତୁମକୁ ଭୋଟ ଦେବେ, ଜନତା ତୁମକୁ ଦେଖା କରିପାରିବେନି। ତୁମେ ବିଧାନସଭାକୁ ଆସିକି ବିଧିବଦ୍ଧ ଭାବରେ ତୁମର ଇଏ ରଖିବ ନାହିଁ। ତୁମେ ନବୀନ ନିବାସରୁ ଥାଇକିରି ବିଧାନସଭା ଯଦି ବିଧାୟକ ତୁମ ବିଧାନସଭାକୁ ତୁମେ ଜିତିଗଲା, ବିଧାନସଭାକୁ ତୁମେ ଆସିବ ନାହିଁ, ତାହେଲେ କେମିତି ହେବ? ତେଣୁକରି ବିରୋଧୀ ଦଳର ମଧ୍ୟ ଏବେ ସେ ରହିଲେ ମଧ୍ୟ ବିରୋଧୀ ଦଳ ଯେଉଁ ଆଠ ମାନେ ଗୋଟେ ସରକାରୀ ଦଳ ଅପେକ୍ଷା ବିରୋଧୀ ଦଳର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ତ୍ରୁଟିକି ଦୃଷ୍ଟିକି ଆଣିକିରି ଜନସଚେତନତା କରିବା ତାର ମୂଳ ମୌଳିକ ଧର୍ମ। ତେଣୁ ଏହା କିଭଳି ଭାବରେ ପରିଣତ ହେବ ନା ପୁଣି ଆଉ ଏକ ଆସିଷ୍ଟାଣ୍ଟ ରଖିବେ, ଯିଏ ବିରୋଧୀ ଦଳ ଯଦି ନେତା ହେବେ, ଆଉ ଏକ ଉପବିରୋଧୀ ଦଳ ନେତା ଦ୍ୱାରା କାମ ଚଳାଇବା ପାଇଁ ବିକଳ୍ପ। କାହିଁକିନା ସିଏ କେବେ ବିଧାନସଭା ଆସିବାକୁ ଭଲ ପାଆନ୍ତିନି। କାହିଁକି ନା ବିରୋଧୀ ଦଳ ବିଧାୟକମାନଙ୍କୁ ଖୁସି କରାଇ ହାତ ବାରିସି କରିକି ତାଙ୍କୁ ଗଣ୍ଡଗୋଳ କରାଯାଏ, ସେମାନେ ହୋ ହାଲା କଲେ ଇଏ ମୁଲତବୀ ରଖିକିରି ଘରକୁ ପଳାନ୍ତି।
ସାର୍, ଯେଉଁଭଳି ଭାବରେ ମଝିରେ ଗୋଟେ କଥା ଆସିଥିଲା ଯେ ଓଡ଼ିଶାରେ ବିଜେପି ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବ, ସେତେବେଳେ କୋଉଠି ନା କୋଉଠି ଉପମୁଖ୍ୟମନ୍ତ୍ରୀ ଆଣିବାର ବି ଚାନ୍ସ ବନୁଛି। କ'ଣ ଲାଗୁଛି, ଏଥର ଉପମୁଖ୍ୟମନ୍ତ୍ରୀ ଗୋଟେ କନସେପ୍ଟ ଆସିବ କି ଓଡ଼ିଶାକୁ?
କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳରେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ଯେଉଁ ସାମିଲ ହେଲେ, ପଶ୍ଚିମ ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ରହିଲେ। ସେପାଖକୁ ଯଦି ସୁରେଶ ପୂଜାରୀକି ମୁଖ୍ୟମନ୍ତ୍ରୀ କରାଯାଏ, ତାହେଲେ ଆଉ ସବୁ ଅଞ୍ଚଳରେ ଗୋଟେ ସମନ୍ୱୟ ରହିବା ଦରକାର। ଉପକୂଳ ଲୋକ ବି ଏଥର ବିଜେଡ଼ିର ମୂଳ ଅଞ୍ଚଳ ଥିଲା ଉପକୂଳ, ଯଦି ଦୁର୍ବଳ ହେଇଛି ଉପକୂଳ ଲୋକଙ୍କର ମଧ୍ୟ ସେଥିରେ ଭାଗିଦାର ଅଛି। ଉପକୂଳ ଜିଲ୍ଲାରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କଲେ ଭଲ ହେବ, ଦକ୍ଷିଣ ଓଡ଼ିଶାରୁ କାହାକୁ କଲେ ବି ଭଲ ହେବ। ତେଣୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ଯଦି ହେବେ, ତାହେଲେ ମୁଁ ଭାବୁଛି ଗୋଟେ ସମନ୍ୱୟ ରହିବ। ନହେଲେ ପଶ୍ଚିମ ଓଡ଼ିଶାରେ 2 ଜଣ କେନ୍ଦ୍ରମନ୍ତ୍ରୀ ରହିଲେ ଆଉ ସେପାଖେ ମଧ୍ୟ ମୁଖ୍ୟମନ୍ତ୍ରୀ ରହିବେ, ତାହେଲେ ଗୋଟେ ଠିକ୍ ବାର୍ତ୍ତା ଯିବ ନାହିଁ।
ଆଜ୍ଞା ସାର୍, କାଲି ପର୍ଯ୍ୟନ୍ତ ମଧ୍ୟ ଗୋଟେ ହିସାବରେ ଚର୍ଚ୍ଚା ରହୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଦେଖାଯାଇପାରେ, ବଟ୍ କାଲି ଯେତେବେଳେ ସେ ଶପଥ ଗ୍ରହଣ କରିଛନ୍ତି, ସେଇଠୁ ଗୋଟେ କଥା ଆସିছে ନାଇଁ ସେ ଆଉ ଆସିପାରିବେନି। ତ ଯେତେବେଳେ ଗୋଟେ ଅଲରେଡ଼ି ଆସୁଥିଲା ଫେସ୍, ତେବେ ସେ କାହିଁକି ନେବାକୁ ଚାହିଁଲେନି? କାରଣ ତାଙ୍କର ଅଲରେଡ଼ି ଗୋଟେ ଚର୍ଚ୍ଚିତ ଫେସ୍ ଥିଲା। ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଜଣେ ବିକଳ୍ପ ହିସାବରେ ଗ୍ରହଣ କରାଗଲାନି ବୋଲି ଭାବୁଛନ୍ତି?
ଧର୍ମେନ୍ଦ୍ର ପ୍ରଧାନ ସବୁଠୁ ଦକ୍ଷ ଥିଲେ, କାରଣ ଓଡ଼ିଶାରେ ବିଜେପିକୁ ଅଧିକ ଦୃଢ଼ କରିବାରେ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ରାଜ୍ୟରେ ବହୁତ ପ୍ରକଳ୍ପ କରିବାରେ ଏବଂ ତାଙ୍କୁ ଗୋଟେ ବିକଳ୍ପ ନେତୃତ୍ୱ ବୋଲି ଆଶା କରାହେଉଥିଲା। କିନ୍ତୁ ମଝିରେ ସାଧାରଣ ଲୋକଙ୍କ ଭାବନା ହେଲା ସେ ସରକାରଙ୍କ ସହିତ ଭିତିରିଆ ହାତ ମିଳେଇଛନ୍ତି ବୋଲି, ନହେଲେ ପାଣ୍ଡିଆନଙ୍କ ଏତେ ଦୌରାତ୍ମ୍ୟ ଯଦି ସେ ମୂଳରୁ ବିରୋଧ କରିଥାନ୍ତେ, ସେଇ ନିର୍ବାଚନ ଯଦି ବିରୋଧ କରିଥାନ୍ତେ, ତାହେଲେ ପାଣ୍ଡିଆନ ଏତେ ଉଦ୍ଧତ ହେଇନଥାନ୍ତେ। 2019 ଆଉ 24 ଭିତରେ ଯେହେତୁ ରାଜ୍ୟ ଜାତୀୟ ସ୍ତରରେ ରାଜ୍ୟସଭାରେ ଆଙ୍କର ଆବଶ୍ୟକତା ଇଏ ରହିଛି, ତେଣୁ ବିଜେପି ମଧ୍ୟ ଅଘୋଷିତ ଭାବେ ତାଙ୍କ ସହିତ ବିଜେଡ଼ି ସହିତ ସମ୍ପର୍କ ରକ୍ଷା କରିଥିଲା, ଯେଉଁଥିପାଇଁ ମେଣ୍ଟ କଥା ଉଠୁଥିଲା। କିନ୍ତୁ ଏବେ ଯେମିତି ମାନେ ପ୍ରତ୍ୟକ୍ଷ ବିରୋଧୀ ହେଲେ, ଲଢ଼ିଲେ, ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖାଇଲା କେନ୍ଦ୍ରରେ ଆବଶ୍ୟକତା ରହିଛି, ତାଙ୍କର କେନ୍ଦ୍ର ମନ୍ତ୍ରୀ ଭାବରେ ଅଭିଜ୍ଞତାରୁ ତାକୁ ବୋଧେ ସେଥିପାଇଁ ସୁଯୋଗ ଦିଆଗଲା। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ କରାହେଇଥାନ୍ତା ମଧ୍ୟ କିଛି ଖରାପ ହେଇନଥାନ୍ତା।
ସାର୍, ଏଥର ବିଜେଡ଼ିର ନେକ୍ସଟ ରଣନୀତି କ'ଣ ରହିବ ବୋଲି ଭାବୁଛନ୍ତି?
ବିଜେଡ଼ିର ନେକ୍ସଟ ରଣନୀତି ହେଉଛି ଦଳକୁ କେମିତି ବଞ୍ଚେଇବାକୁ ପଡ଼ିବ। ଯଦି 51 ବିଧାୟକ ଅଛନ୍ତି, ଛୋଟିଆ କଥା ନୁହଁ, ଭଲ ବିରୋଧୀ ଦଳ ଜଣେ, ମାନେ ବିରୋଧୀ ଦଳ ଭାବେ ଏକ ସଶକ୍ତ ବିରୋଧୀ ଦଳ ଭାବେ ତାଙ୍କ କାର୍ଯ୍ୟ ତୁଲେଇ ପାରିବେ। କିନ୍ତୁ ଗୋଟିଏ କଥା ହେଉଛି, ନବୀନଙ୍କ ନେତୃତ୍ୱରେ କ୍ଷମତା ଥାଇକି ଦଳ ଚଳାଇବା, କ୍ଷମତା ନଥାଇକି ଦଳ ଚଳାଇବା ଭିତରେ ବହୁତ ପାର୍ଥକ୍ୟ ରହିଛି। ଏବଂ ଯେଭଳି ଆଗରୁ ମାନୁଥିଲେ ଏବେ ସେଇଭଳି ମାନିବେ ବୋଲି କାହିଁ ମୋର ଆଶଙ୍କା ରହିଛି। ଏବଂ ଏ ଦଳ ଭିତରେ ବହୁତ ଲୋକ ଏବେ ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ସନା ମହାକୁଡ଼କୁ ଡକାଗଲା, ସେ ଆସିଲେ ନାହିଁ। ଏବଂ କେତେକ ବିଧାୟକ ମଧ୍ୟ ଚାହୁଁଛନ୍ତି ଆମେ ବିରୋଧୀ ଦଳ, କାରଣ 5 ବର୍ଷ ପରେ ବିଜେଡ଼ିର କ'ଣ ଭବିଷ୍ୟତ ହେବ କିଛି କହିହେଉନି। କାରଣ ବିଜେଡ଼ି ଯେଉଁମାନେ ଗଢ଼ିଥିଲେ ଏବେ ବିଜେଡ଼ି ବାହାରେ ଅଛନ୍ତି। ଏବେ ଯଦି ଦଳ ପ୍ରକୃତରେ ଭଲ କରିବା ଚାହୁଁଛନ୍ତି, ନିର୍ବାଚିତ ପ୍ରତିନିଧି ଏବଂ ଦଳର ଯେଉଁମାନେ ନିର୍ବାଚନ ଲଢ଼ି ନାହାନ୍ତି ଏବଂ ଯେଉଁମାନେ ଦଳଠୁ ଦୂରେଇ ରହିଛନ୍ତି, ଧର ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ, ବିଜୟ ମହାପାତ୍ର ହୁଅନ୍ତୁ, ସେମିତି ଅଭିଜ୍ଞ ଲୋକମାନଙ୍କୁ ଯଦି ଆଡ଼ଭାଇଜରୀ ବୋର୍ଡ଼ ରଖାଯିବ, ତାହେଲେ ବିଜେପି ମଧ୍ୟ ଡରିବ ଏବଂ ଦଳ ମଧ୍ୟ ବଞ୍ଚିଯିବ।
ସାର୍, ଯେଉଁଭଳି ଭାବରେ ଆମେ ଦେଖିଥିଲେ ନିର୍ବାଚନ ରେଜଲ୍ଟରେ ସାରା ଭାରତରେ କୋଉଠି ନା କୋଉଠି ବିଜେପିର ଲୋକପ୍ରିୟତା ସାମାନ୍ୟ କମିଲା ଭଳି ଲାଗୁଥିଲା, କିନ୍ତୁ ଓଡ଼ିଶାରେ ବିଜେପିର ଉତ୍ଥାନ ହୋଇଛି। ତେଣୁ ଆପଣ କ'ଣ ଭାବୁଛନ୍ତି, ଆଗାମୀ ସମୟରେ ବିଜେପି କ'ଣ ଏମିତି ପ୍ରଚେଷ୍ଟା କରିବ, ଓଡ଼ିଶାରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚେଷ୍ଟା କରିବ?
ଶୁଣ, ଆଜି ଯଦି କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଛି, ସେ ପ୍ରଧାନମନ୍ତ୍ରୀ ହେବାର ତୃତୀୟ ଥର ସୁଯୋଗ ପାଇଛନ୍ତି, ସେଥିରେ ଓଡ଼ିଶାର ଅବଦାନ ହେଉଛି ଅତୁଳନୀୟ। କାହିଁକି ନା ସେ ଯାହା ଆଶା କରୁଥିଲେ ତା ଆଶାତୀତ ଭାବେ 21ଟିରୁ 20ଟା ଆସନ କରିବା ଗୋଟେ ରେକର୍ଡ଼ ସୃଷ୍ଟି କଲେ। ଏବଂ ଓଡ଼ିଶା ଯେହେତୁ ଏକ ବଡ଼ ଭାଗିଦାର ହେଲା ତାଙ୍କୁ ସରକାର ଗଢ଼ିବାରେ, ସେ ବି ତାଙ୍କ ଉଦ୍ବୋଧନରେ କହିଥିଲେ ଓଡ଼ିଶାର ବିକାଶର ପର୍ବ ଆରମ୍ଭ ହେବ, ଓଡ଼ିଶାର ଚିତ୍ର ବିକାଶର ଚିତ୍ର ଏକ ଭିନ୍ନ ଢଙ୍ଗରେ ହେବ। ତାଙ୍କର ଯଦି ତା କଥା ଏବଂ କାମରେ ହୁଏ, ତାହେଲେ ଓଡ଼ିଶା ନିଶ୍ଚିତ ଏଥିରୁ ଫାଇଦା ପାଇବ।